ଅଛି କି ବିଷ୍ଣୁ ରେଖା? ଆଗକୁ କ'ଣ ଘଟିବ? ହାତରେ ରହିଛି କି ଆପଣଙ୍କର ବିଷ୍ଣୁ ରେଖା? ଏଇ ବିଷ୍ଣୁ ରେଖା କ'ଣ? ବିଷ୍ଣୁ ରେଖା ଯାହା ବିଷ୍ଣୁଙ୍କର ତିଳକ ଉପରେ ଥାଏ, ତାହା ହେଉଛି ବିଷ୍ଣୁ ରେଖା। ହୃଦୟ ରେଖାରୁ ଗୁରୁପର୍ବତ ଆଡ଼କୁ ଗଲାବେଳେ ଯେଉଁ ରେଖା ଦୁଇ ରେଖା ହୋଇ ଯାଇଥାଏ ବା ବିଷ୍ଣୁଙ୍କ ତିଳକ ଉପରେ ଯେଉଁ ରେଖା ଥାଏ, ତାହା ହିଁ ହେଉଛି ବିଷ୍ଣୁ ରେଖା। ଯଦି ଆପଣଙ୍କ ହାତରେ ରହିଛି ବିଷ୍ଣୁ ରେଖା, ତାହେଲେ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ଘଟିବ? ଆପଣ କେଉଁ ସ୍ୱଭାବର ବ୍ୟକ୍ତି? ଆପଣଙ୍କ ହସ୍ତରେଖାର ସାଧନା ଅନୁଯାୟୀ ଯେଉଁମାନଙ୍କ ହାତରେ ଏହି ରେଖା ଥାଏ, ସେ ଆଧ୍ୟାତ୍ମିକ ଆଡ଼କୁ ଗତି କରନ୍ତି। ସେମାନେ କାହାକୁ ଡରନ୍ତି ନାହିଁ। 30 ବର୍ଷ ପରେ ତାଙ୍କ ଭାଗ୍ୟରେ ବଡ଼ ଚମତ୍କାର ଆସିଥାଏ। ଲୋକମାନେ ଏହିଭଳି ବ୍ୟକ୍ତିଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ଏହି ବ୍ୟକ୍ତି ନିଜ ସ୍ୱାଭିମାନରେ ରୁହନ୍ତି, କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ। ଏମାନେ ବହୁତ ପଇସା ରୋଜଗାର କରନ୍ତି ଏବଂ ଧନୀ ମଧ୍ୟ ହୁଅନ୍ତି ଏବଂ ଏହି ବ୍ୟକ୍ତି ପିତାମାତାଙ୍କୁ ବହୁତ ଭଲ ପାଆନ୍ତି, ପରୋପକାରୀ ମଧ୍ୟ ହୋଇଥାନ୍ତି ଆଉ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଭଗବାନ ବିଷ୍ଣୁ କୌଣସି ବିପଦ ଆସିବାର ଥିଲେ ତାଙ୍କ ଛତ୍ର ଛାୟା ତଳେ ଘୋଡ଼ାଇ ରଖନ୍ତି। ନିଜର ସ୍ତ୍ରୀକୁ ଏମାନେ ବହୁତ ଭଲ ପାଆନ୍ତି। କ୍ଷଣକପି ସ୍ୱଭାବର ମଧ୍ୟ ହୋଇଥାନ୍ତି ଏମାନେ। ନିଜର ମାନ ସମ୍ମାନ ଉପରେ ଆଞ୍ଚ ଆସିଲେ କାହାର ନୁହନ୍ତି ଏମାନେ। ଏମାନଙ୍କୁ ରୋଗ ହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରୁହେ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଯୋଗୁଁ ଠିକ୍ ହୋଇଯାଏ। ଭ୍ରମଣ ପ୍ରିୟ ହୋଇଥାନ୍ତି, ତୀର୍ଥ ଦର୍ଶନ ପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ ଚଳଚଞ୍ଚଳ ମସ୍ତିଷ୍କ ହେଲେ ମଧ୍ୟ ଏମାନେ ସବୁବେଳେ ଅନ୍ୟର ଉପକାର ଚିନ୍ତା କରନ୍ତି, କାହାର କ୍ଷତି ଚିନ୍ତା କରନ୍ତି ନାହିଁ। ଏମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଥାଏ। ଏମାନେ ସମସ୍ତଙ୍କୁ ଦାନ କରିବାରେ ଆନନ୍ଦ ପ୍ରାପ୍ତ କରନ୍ତି। ଯେଉଁମାନଙ୍କ ହାତରେ ବିଷ୍ଣୁ ରେଖା ରହିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। Bureau report, SM news.